Welcome back to my channel. ତ ଆମେ ଆସି ଏବେ ଲେରେ ପହଞ୍ଚି ଯାଇଛୁ। ଲେରେ ପହଞ୍ଚିକି ଆମେ ବାସ୍ ରେଷ୍ଟ ନେଇଥିଲୁ ଗୋଟେ ରୁମ୍ ନେଇକି। ତାପରେ ଏବେ ଆମେ ବାହାରିଲୁ ଟିକେ ଲେ ମାର୍କେଟ ବୁଲିଯିବା ପାଇଁ। ତ ଆଜି ଆପଣମାନଙ୍କୁ ମୁଁ ବୁଲେଇ ନେବି ଲେ ମାର୍କେଟ। ତ ଚାଲନ୍ତୁ ଦେଖିବା ଲେ ମାର୍କେଟରେ କ'ଣ ମିଳୁଛି, କ'ଣ ନାହିଁ। ଏଠି ଥଣ୍ଡା ବି ବହୁତ ପ୍ରବଳ ହେଉଛି। ତ ଭ୍ୟୁଟା ଟିକେ ଦେଖିଦିଅନ୍ତୁ ଏବେଠୁ, ଆମେ ଯେଉଁଠି ରହୁଛୁ ଦେଖନ୍ତୁ। ତ ବାସ୍ ଆମେ ଏବେ ଯିବୁ ମାର୍କେଟ। ମାର୍କେଟରେ କ'ଣ କେମିତି କିଣାକିଣି କରୁଛୁ, କ'ଣ କେମିତି ମିଳୁଛି ଲେ ମାର୍କେଟରେ, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇଦେବି।
ତ ଯେହେତୁ ଆମେ ଫାଷ୍ଟ ଲେ ମାର୍କେଟ ଆଜି ବୁଲିବା ପାଇଁ ଯାଉଛୁ, ତ ଆମେ ବହୁତ ହି ଏକ୍ସାଇଟେଡ଼ ଅଛୁ ଦୁଇ ଜଣ ଯାକ, ବହୁତ ହି ଖୁସି। କ'ଣ ଆଉ କହିବି, ଭାଷା ନାହିଁ। ତ ଦେଖନ୍ତୁ, ଆମେ ଯେଉଁଠି ରହୁଛୁ ତା'ର ବ୍ୟାକଗ୍ରାଉଣ୍ଡ ସିନେରୀ କେମିତି।
ବ୍ୟୁଟିଫୁଲ୍। ଆରେ ଦେଖନ୍ତୁ, ଏଇଟା ହେଲା ଗୋଟେ ଆପେଲ ଗଛ। ଏଠି ଆପେଲ ବି ଫଳିଛି, ଟିକ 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 ହେଇକି। ବର୍ତ୍ତମାନ ଏଇ ହୋଟେଲରେ
ଆମେ ଯେଉଁଠି ରହୁଛୁ ତା ତଳେ ତଳେ ସେମାନେ ଲଗେଇଛନ୍ତି ପିଆଜ, ମୂଳା, ତାପରେ କୋବି ନା କ'ଣ ସେମିତି ଲଗେଇଛନ୍ତି ବୋଧେ ତାଙ୍କ ଘରେ ଖାଇବା ପାଇଁ ଛୋଟ ଛୋଟ କରିକି ଲଗେଇଛନ୍ତି।
ଆମେ ସମସ୍ତେ ଏବେ ଚାଲିଲୁ ଲେ ମାର୍କେଟ। ତ ଇଏ ଦେଖନ୍ତୁ ପୁପୁନ, ଇଏ ମିଷ୍ଟି ଭାବି, ପଛରେ ବାକି ଲୋକ ଆସୁଛନ୍ତି। ଲେ ମାର୍କେଟରେ କ'ଣ ମିଳୁଛି, କ'ଣ ନାହିଁ, ମୁଁ ସେଠିକି ଗଲେ ଆପଣମାନଙ୍କୁ ଦେଖେଇବି। ସେ ଯୋଉ ଲଦାଖ କୁକୁର ଦେଖନ୍ତୁ, କି ଚୁଟି ତାଙ୍କ ଦେହରେ। ଆଲେ ମାଇ ଗଡ୍! ଇଏ ବି ଦେଖନ୍ତୁ ତାଙ୍କ ପାଖରେ। ଦେଖନ୍ତୁ, ଆମେ ବର୍ତ୍ତମାନ ଲେ ମାର୍କେଟରେ ନ ଆସିକି ବି ପହଞ୍ଚିନୁ ମାର୍କେଟ, ବଟ୍ ବାଟରେ ଏତେ ବଢ଼ିଆ ବଢ଼ିଆ ଭ୍ୟୁ ସବୁ ଅଛି, ପୁରା ମସ୍ତ ଭ୍ୟୁ। ତ ଦେଖନ୍ତୁ ବର୍ତ୍ତମାନ ଲେର ଇଭିନିଂ ନଜାରିଆଟା କେମିତି। ତ ଏଇଟା ତିବେତ ମାର୍କେଟ ଲଦାଖର। ତ ଆମେ ଏଣ୍ଟ୍ରି କଲୁ। ଦେଖିବା ଲେ ଲଦାଖର ତିବେତ ମାର୍କେଟ। ଲଦାଖରେ ଆମେ ପାନିପୁରୀ ଖାଇବୁ। ଆନ୍ଧ୍ରରେ ତ ସବୁବେଳେ ପାନିପୁରୀ ଖାଏ, ଜାଣିଥିବେ କେମିତି ପାନିପୁରୀ ଦିଆଯାଏ। ଆଜି ଚାଲନ୍ତୁ ଲେ ଲଦାଖରେ ପାନିପୁରୀ ଖାଇବା, କେମିତି ଦଉଛନ୍ତି।
ଖାଅନି।
ହେ କୁହ।
ଖାଇବନି?
मोमो कहाँ पे मिलता है?
ଟାଣ ଟାଣ ଯୋଉ ତଣ୍ଟି ଛିଡ଼େଇ ଦେବେ।
आपको पता नहीं, आप इधर रहते हैं या गाँव में?
ରାଗ ନଦେଲେ ଏଠି ଖାଇପାରିବ? ଥଣ୍ଡା ଜାଗାରେ ଗରମ ହବା କଥା। କଞ୍ଚା ଲଙ୍କା
ଆରେ ତାକୁ ଖାଲି ଖାଲି ଇଏ ଦେ। ଆଳୁ ଦେବେନି?
ଲଦାଖର ଗୁପଚୁପ ଟେଷ୍ଟ କରିକି ମୁଁ କହୁଛି କେମିତି ଲାଗୁଛି।
भैया, आप पानी मत दीजिएगा, पानी मत।
तीखा।
ବହୁତ କୋଲ୍ଡ ଅଛି ପୁରା। ଆମ ଗାଁରେ ଯୋଉ ଗୁପଚୁପ ନେଇକି ଛାଣୁ ଦୋକାନରୁ ଘରେ, ସେଇ ଗୁପଚୁପ ଟାଣ।
କାହିଁକି ଖାଅ ଯେ ଦେଖ।
ଏ ତମ ଗୁପଚୁପ କେମିତି ଲାଗୁଛି କହୁନ?
ମସ୍ତ ମସ୍ତ ମସ୍ତ।
ନାଇଁ, ମତେ
ମୁଁ ଟେଷ୍ଟ କରୁଛି।
ଘର ଗୁପଚୁପ।
पानी मत दो भैया।
ଟାଣ ଟାଣ।
କିଛି କିଣୁନି, ଖାଲି ଦେଖୁଛି।
କ'ଣ?
କାଚ।
मैंने भी आपसे आप भूल गए हो?
बिल्कुल याद है मेरे को। बिल्कुल बिल्कुल।
तो फिर ठीक कैसे बताओ?
नहीं, इसलिए
ପଇସା ସିନା ଅଧିକ, କିନ୍ତୁ କାରିଗରୀ ମସ୍ତ।
बार्गेनिंग वाला नहीं बताया।
ଦେଖ ପୁରା କେମିତି କାରିଗରୀ କାମ ହେଇଛି, ପୁରା ମସ୍ତ, ପୁରା ନିଖୁଣ କାମ, ସୁନ୍ଦର ଦେଖାଯାଏ ଜିନିଷ।
ଚାରିଟା ଗୁପଚୁପ, ସେମାନେ ସବୁ ଚାରି ପାଞ୍ଚଟା ଲେଖା ଗୁପଚୁପ ଖାଇଛନ୍ତି। ତ ଲଦାଖରେ ବର୍ତ୍ତମାନ 200 କେତେ ହେଲା? 270 ଟଙ୍କା ଗୁପଚୁପ ହେଇଗଲା। ମାନେ 15 20ଟା ଖଣ୍ଡେ ଗୁପଚୁପ ବୋଧେ ସମସ୍ତେ ଖାଇଛନ୍ତି।
30ଟା ଗୁପଚୁପ।
270 ଟଙ୍କା।
20 ଟଙ୍କାରେ ତିନିଟା ଗୁପଚୁପ।
ଅବଶ୍ୟ ଗୁପଚୁପ ଠିକ ଠାକ ଅଛି, ଆନ୍ଧ୍ରଠୁ ତ ବେଷ୍ଟ ଅଛି। ଖାଲି ପାଣିଟା ଟିକେ କୋଲ୍ଡ ରହୁଛି, ନହେଲେ ଆଉ ସବୁ ଓକେ।
ଦେଖେ, ଏଇଗୁଡ଼ା କହୁଥିଲି।
ବର୍ତ୍ତମାନ ଏଇସବୁ ମାର୍କେଟରେ ପଡ଼ିଛି ଆଉ କିଣାକିଣି ବି ଚାଲିଛି। ମାର୍କେଟରେ ତାଙ୍କ ସ୍ୱାମୀ ହଜି ଯାଇଛନ୍ତି, ତ କଣ କରାଯିବ, କେମିତି ଖୋଜିବୁ ଆମେ ଜାଣିପାରୁନୁ। ଡାକ ସ୍ୱାମୀ, ଡାକ।
ସ୍ୱାମୀ, ତମେ କୁଆଡେ ଯୋଉଠି ବି ଅଛ, ଜଲ୍ଦି।
ଜଲ୍ଦି ଜଲ୍ଦି ପହଞ୍ଚି ଯାଅ। ତମ ସ୍ତ୍ରୀ ଖୋଜି ଖୋଜି ପାଗଳ ହେଇଗଲଣି।
ସ୍ୱାମୀ ଯଦି ରିଲ୍ ଦେଖିବ, କହିବେ ତୁ ଏମିତିରେ।
850।
850 ତ ଥୋଇନିଅ, ଆସ ଆମ ଦରକାର ନାହିଁ। ଦେଖ, ଏଇ ପର୍ସଟା ହେଲା 850। ଗୋଟେ ଗ୍ଲୋଭ୍ସ ପଚାରିଲେ ଯେ 270। ୱାଓ, ଦେଖନ୍ତୁ।
ଏ କରିଶ୍ମା, ଚାଲ।
ୱାଓ, ମସ୍ତ ଭ୍ୟୁ।
ଆରେ ଚାହା ଟିକେ ପିଇବା, ମୋମୋ ଟିକେ ଖାଇବା, ଆସ।
ଦୋକାନକୁ ଯିବା।
Dry fruits, dry fruits.
Dry fruits momo କେମିତି ଲାଗୁଛି?
Dry fruits market.
କେତେ କଣ ପଚାରିଲ? ये सब कितने का आता है?
ଏବେ ଡ୍ରାଏ ଫ୍ରୁଟ୍ ସବୁ କିଣାକିଣି ସରିଗଲା, ଚାଲ ଏବେ ଯିବା, ଖାଇବା ପିଇବା ଟିକେ କରିବା।
ଚାଲ ଚାଲ, ଆମେ କିଣିଦବା, ୟାରି ଭିତରେ ମିଳିବ।
ତ ଏଇଟା ହେଲା ଲେ ମାର୍କେଟ ଉପରେ ପୁରା ଅଛି ଦ ରସୋଇ। ତ ଏଠି ଭଲ ଖାଇବା ସବୁ ମିଳେ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଖାଇବା ମିଳୁଛି, ଖାଇବା ମଗେଇକି ଖାଇବା ଆଉ ଟେଷ୍ଟ କେମିତି ଅଛି କ'ଣ ନାହିଁ, ପ୍ରାଇସ୍ ବି କ'ଣ ଅଛି ସବୁ ଆପଣଙ୍କୁ କହିବି।
ମେନୁ କାର୍ଡ଼ ତାଙ୍କର ଦେଖନ୍ତୁ କ'ଣ କେମିତି ପ୍ରାଇସ୍ ରହିଛି।
ବହୁତ ଟେଷ୍ଟ ଅଛି, ମସ୍ତ ଅଛି। ମୋମୋ ଆଉ ଚା ମଗିଆ ହେଇଥିଲା। ଚିୟର୍ସ, ଟେଷ୍ଟ କରି କହୁଛି।
ଚା ଗରମ ଗରମ, ତା ସହିତ ମୋମୋ ବି ଆସିଯାଇଛି। ତ ଟେଷ୍ଟ କରି ମୁଁ ଏବେ କହିବି ମୋମୋ କେମିତି ଲାଗୁଛି।
ଛାଇଁକି ଥଣ୍ଡା ଦେଖୁନୁ।
Disturbing element. Momo best ଅଛି, ମସ୍ତ ଲାଗୁଛି।
ଟେଷ୍ଟ ଅଛି ମୋମୋ ଆବିର୍ଭାବ।
ହଁ।
ବଢ଼ିଆ ଲାଗୁଛି।
ନେଇଯିବା ଗୋଟେ।
ବଢ଼ିଆ ଲାଗୁଛି ମୋମୋ।
ପକେଇ ଗରମ।
ଖାଇବା ପିଇବା ସବୁ ସରିଗଲା। ଓଭରାଲି ମୋମୋ ଟେଷ୍ଟ ପୁରା ମସ୍ତ ଥିଲା, ଭଲ ଥିଲା। ତ ଚାଲ ଏବେ ଯିବା ମାର୍କେଟରେ ଆଉ କ'ଣ ଅଛି କ'ଣ ନାହିଁ ସବୁ ଦେଖିବା।
ସେ ମାର୍କେଟ ଟିବେଟାନ ମାର୍କେଟ ଚାଲ,
1050 ଟଙ୍କା।
କିଣିଦେବା। କାଲି ସକାଳୁ ସକାଳୁ ବାହାରିକି ଆସିବା ଏଇଠି।
ସକାଳୁ ବୁଲିବାକୁ ଯିବା।
ଏଇଠି ବୁଲିବା ନା ଆଉ।
ବର୍ତ୍ତମାନ ଲଦାଖରେ ବର୍ଷା ଷ୍ଟାର୍ଟ ହେଇଯାଇଛି, ଆମେ କ'ଣ କରିବୁ, କେମିତି ବୁଲିବୁ ଜାଣିପାରୁନି।
ଭାଇ,
ଛତା ନେଇକି ଆସିଥାନ୍ତି। ତଳ ମାର୍କେଟ ଆଡ଼ିକି ଯାଉଛୁ, ସେଠି କ'ଣ ମିଳୁଛି ଜ୍ୟାକେଟ୍ ଫ୍ୟାକେଟ୍ ଦେଖିବା ଆମେ। ଚାଲ, ଜ୍ୟାକେଟ୍ ମାର୍କେଟ।
हमारे सिटी में जो मिलता है ना कि 200 300 कॉस्टली भी मिलेगा ना, चलो।
ହଁ, ଜ୍ୟାକେଟ୍ ସବୁ ଏଠି ଆଭେଲେବୁଲ୍। କେତେ କ'ଣ ପ୍ରାଇସ୍ ରହୁଛି ଆଗ ଦେଖିବାକୁ ପଡ଼ିବ।
ଆଜ୍ଞା, ଲିଆନର କୋଦା ଜ୍ୟାକେଟ ରଖୁଛନ୍ତି କି?
କୋଉଟା ଆଣିଛୁ ଟିକେ?
ଏଇଟା କ୍ୟାପ୍ ନା ନବା ଗୋଟେ କ୍ୟାପ୍। କୋଉ ଏଇ କଲର୍ ନବା?
ହଁ, ଇଏ ଗ୍ରେ।
ମାତ୍ର
350, 150, 150।
ଇଏ ତ 150 ଟଙ୍କା, 350, ଏତେ ଟଙ୍କା 1600 ଟଙ୍କା ଅଧିକା ହେଇଯାଉଛି। ପ୍ରବଳ ରେଟ୍ କହୁଛନ୍ତି, 1600, 1700। ନର୍ମାଲ୍ ଏଇ ଟ୍ରାକ୍ ପ୍ୟାଣ୍ଟ 700, 800। ଏତେ ଟଙ୍କା ଦେଇକି କିଏ କିଣିବ?
ତ ଆମ ଆଡ଼େ ବି ତ ଏଇ ସେମ୍ ରେଟ୍ରେ ମିଳିବ, ନହେଲେ ୟାଠାରୁ କମ୍ରେ ବି ମିଳିଯିବ। ଆଉ ଏଠୁ କିଣିକି ଲାଭ କ'ଣ ଏତେ ଟଙ୍କା?
ଏଇଟା ରହିଲା 200 କେତେ ଗୋଟେ ରହିଲା। ଏଇଟା 300।
ତମେ ସମସ୍ତଙ୍କ ଏକାକାଳୀନ ଗୋଟେ ଜାଗାରେ ମାଡ଼ ହଉଛ। ये वाला तो ये वाला, ये वाला, ये वाला लेडीज का।
इसको 230 है, 1050 है।
और ये ठीक प्राइस बताइए ना, हम लेंगे।
अब ये जरूरत है, क्या करना है? इसमें क्या है? हमारा कुछ भी नहीं है, ये पूरा हैंडमेड है आप।
पंडा लोग हैं हम लोग।
आपको कर देंगे लौंडा वो।
ग्रेट आदमी, ग्रेट।
दिखा थोड़ा लेदर वाला। अरे आप लोग भी अच्छे हो, साल में 6 महीने दुकान खोलते हो, बाकी
ଗ୍ଲୋଭ୍ସ କିଣା ହେଲା ଆଉ ସେ ବ୍ୟାଗଟା କିଣା ହେଲା।
दिल तोड़ दिया।
ଦିଟା ନବ, କେତେ ନବ କହ।
दो लूंगा, इस साइज का दो लूंगा।
ହଁ।
दे दो, क्या बोल दे दो।
ହବନି?
फाइनल रेट बोलिए, दो लूंगा, मेरे लिए एक, बड़ा भाई के लिए एक लूंगा।
शॉपिंग के लिए क्या क्या करते हैं, गरीब में आदमी बन जाते हैं।
वो निरीह पिलाटे।
ये जैकेट हो गया फाइनल, दे दीजिए।
वैसे 2000 में फाइनल कर दीजिए ना, अच्छा रेट है।
मार डालेंगे। नहीं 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 होगा।
आपका बाद में मेरे को भी
आपका नहीं, हमारा नहीं, फाइनल।
नहीं तो दूसरा दे दो।
ये ऐसे नहीं है, मेरे पास ये है ना।
ଏଇଟା ପଡ଼ିଲା କେତେ? 2100।
करोड़
कितना? करो ना, हमारा ये है।
अभी मार्केट है, हम थोड़ा घूम आ जाते हैं। क्या? Oh my God, हाँ ଭଲ ଅଛି। ହଁ, କେତେ ଟଙ୍କା କହୁଛନ୍ତି? बहुत ज़्यादा हो रहा है। ସପିଂ ହେଇଗଲା ଆମର। ମୋର ପ୍ୟାଣ୍ଟ ଆଣିଲି ଆଉ ଝିଅ ଯାର ସ୍ୱେଟର, କ୍ୟାପ୍, ଗ୍ଲୋଭ୍ସ ଜେଜେ ଘର କିଣିକି ଆଣିଲେ। ଆଜି ପାଇଁ ସପିଂ ଏତିକି, ଘରକୁ ଯିବା, ଥଣ୍ଡା ଲାଗିଲାଣି। କିଣା ହେଲା ଏଠୁ।
दो पीस मैं दे रहा हूँ, मैं दे रहा हूँ, पैसा देंगे।
कितने का है?
पैसे की कमी नहीं है भैया, आपके पास पैसे की कमी है? देखो कितना अच्छा सुंदर स्माइल है भैया।
मांगी जाती कि खा लेते हैं ये लोग। ये तो ओडिशा पे भिखारी क्या आए हैं। ସପିଂ ସାରି ରିଟର୍ନ କଲୁ ଆମ ଗଳିକୁ। ଆଜିର ବ୍ଲଗ୍ଟି ଏଇଠି ଶେଷ। ଖାଇବା ପିଇବା ଚାଲିଛି।
ଲା।
3000 ଟଙ୍କା, 5 ଷ୍ଟାର ଟେଣ୍ଟ। ଟେଣ୍ଟ ଭିତରେ ପୁରା ନରମ ପୁରା ଆକୋମୋଡେସନ, ପୁରା ଟଏଲେଟ୍।
କେମିତି?
ଆଜିର ବ୍ଲଗ୍ଟି ଏଇଠି ସରିଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଓକେ, ବାଏ ବାଏ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଆମେ ନୂଆ ନୂଆ ଜାଗାକୁ ଯିବୁ, ଲେ, ଲଦାଖ ସବୁଆଡ଼େ ବୁଲିବୁ, କାଶ୍ମୀର ସବୁ ବହୁତ ସାରା ଭିଡ଼ିଓ ଆସିବ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଗକୁ ବହୁତ ସାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଡ଼େଟ୍ ଆଣିବି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ବୋଲି ମୁଁ ସର୍ଟ ସର୍ଟ କରିକି ସବୁଦିନ ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ପକେଇବି, ଯୁଆଡ଼େ ଯିବି ଯୁଆଡ଼େ ନାହିଁ। ତ ଏଇଠି ଭିଡ଼ିଓ ସରିଯାଇଛି। Bye bye, love you.